ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିରିତୋଳ ପଞ୍ଚାୟତ ରସଲପୁର ଗ୍ରାମରେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି 2016 ମସିହାରେ ରସଲପୁରଠାରେ ଓଏସ୍ ଅହମ୍ମଦ ଖାଁଙ୍କୁ 9 ଜଣ ବ୍ୟକ୍ତି ମରଣାସ୍ତ୍ର ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ଓଏସ୍ ଅହମ୍ମଦ କ୍ଷତବିକ୍ଷତ ଅବସ୍ଥାରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଦୀର୍ଘ ଦିନ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସା ହେବାରୁ ଅନେକ ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତାର ପରବର୍ତ୍ତୀ ସମୟରେ ଓଏସ୍ ଅହମ୍ମଦ 9 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। 2023 ମସିହାରେ ଜଗତସିଂହପୁର ସିଜିଏମ୍ କୋର୍ଟ ଉକ୍ତ ମକଦ୍ଦମାର ବିଚାର କରି 9 ଜଣ ଅଭିଯୁକ୍ତଙ୍କୁ 3 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଜରିମାନାରେ ଦଣ୍ଡିତ କରିଥିଲେ।
ଓଏସ୍ ଅହମ୍ମଦଙ୍କ ବିଷୟରେ ଆମେ ଶୁଣିବାକୁ ପାଉଛୁ କେସ୍ ବାବଦରେ, କ'ଣ ସେଇଟା ଘଟଣା କ'ଣ?
ନାଇଁ, 2016 ମସିହାରେ ଓଏସ୍ ଅହମ୍ମଦ ଖାଁ ଘଟଣାଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା। ତିର୍ତ୍ତୋଲ ଥାନା ଅଧୀନ ରସଲପୁର ଗାଁରେ କୌଣସି ପାରିବାରିକ ବିବାଦ ବା ତାଙ୍କର ସେ ମୁସଲିମ ଗୋଷ୍ଠୀ ବିବାଦ ଯୋଗୁଁ ଓଏସ୍ ଅହମ୍ମଦ ଖାଁ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେତେବେଳେ ସେ କଟକ ମେଡ଼ିକାଲରେ ଚିକିତ୍ସିତ ହୋଇ ବହୁତ ଦିନ ଧରି ଚିକିତ୍ସା ହେଲା ପରେ ସେ ଭଲ ହୋଇଥିଲେ ଏବଂ ସେ ଘଟଣାକୁ ନେଇ ଗୋଟେ କେସ୍ ହେଇଥିଲା ତିର୍ତ୍ତୋଲ ଥାନାରେ। ସେ ଜିଆର୍ କେସ୍କୁ ବିଚାରକୁ କରି ଦୀର୍ଘ ଦିନ ପରେ
ପରବର୍ତ୍ତୀ ସମୟରେ ଓଏସ୍ ଅହମ୍ମଦଙ୍କ ପରିବାର ବିଦେଶରେ ରହୁଥିଲେ ମଧ୍ୟ ତିର୍ତ୍ତୋଲ ଥାନା ଏସଡିପିଓ ଜନଶୁଣାଣି ଆପ୍ରେ ଓଏସ୍ ଅହମ୍ମଦଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇ ନାହିଁ, ବରଂ ସେ ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇଛନ୍ତି ବୋଲି ଭୁଲ ରିପୋର୍ଟ ଦାଖଲ କରି ଓଏସ୍ ଅହମ୍ମଦଙ୍କ ପରିବାରକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ବିଚାର ବିଭାଗ ଏବଂ ପୋଲିସ ବିଭାଗକୁ ନିନ୍ଦିତ କରିଛନ୍ତି।
ମୋର ନାମ ୱେସ୍ ଅହମ୍ମଦ ଖାଁ ଆଲିଆସ୍ ବାବୁ, ସନ୍ ଅଫ୍ ଲେଟ୍ ଇଦ୍ରିସ୍ ଖାଁ, ଘର ରସୁଲପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ଗତ ତା 12/4/2016 ତାରିଖ ଶେଖ ଲତିଫୁଦ୍ଦିନ ଆଲିଆସ୍ ମାମା, ଶେଖ ତମିଜୁଦ୍ଦିନ ଆଲିଆସ୍ ଲାଲା, ଶେଖ ଖୈରୁଦ୍ଦିନ ଆଲିଆସ୍ ଟୁନା ଏବଂ ତାଙ୍କର ସହଯୋଗୀ 6 ଜଣ ମିଶି ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର କରିଥିଲେ। ତିର୍ତ୍ତୋଲ PS case number 116/16 ରୁଜୁ ହୋଇଥିଲା। ଗତ ତା 15/7/2023 ତାରିଖ ମାନ୍ୟବର CGM court ସାକ୍ଷୀ ପ୍ରମାଣ ଆଧାରରେ ଉକ୍ତ ଆସାମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହିତ ଜୋରିମାନା କରିଅଛନ୍ତି। ଉକ୍ତ ଆସାମୀ ବିଭିନ୍ନ ପ୍ରକାର ଲୋକ ଲଗାଇ ପଇସାର ପ୍ରଲୋଭନ ଦେଖାଇ ମୋ ନାମରେ ଏବଂ ମୋ ସ୍ତ୍ରୀ ନାମରେ ତିର୍ତ୍ତୋଲ ଥାନାରେ ମିଛ କେସ୍ ଫାଇଲ୍ କରିଛନ୍ତି। ମୁଁ ମୋ ପରିବାର ସହିତ ବିଦେଶରେ ରହୁଅଛି। ମୁଁ ଲିଖିତ ଅଭିଯୋଗ ଦେଇଥିଲି। ମୋର ଅଭିଯୋଗ ତଦନ୍ତ କରିବାକୁ ତିର୍ତ୍ତୋଲ SDPO ଚିନ୍ମୟ ରାଉତଙ୍କୁ ଦିଆଯାଇଥିଲା। ତିର୍ତ୍ତୋଲ SDPO ଚିନ୍ମୟ ରାଉତ ଆସାମୀମାନଙ୍କ ଠାରୁ ମୋଟା ଅଙ୍କର ଲାଭବାନ ହୋଇ ଉକ୍ତ ଆସାମୀଙ୍କ ସାଙ୍ଗରେ ମିଶି ତିର୍ତ୍ତୋଲ SDPO ଚିନ୍ମୟ ରାଉତ ନିଜକୁ ବାହୁବଳୀ ଭାବି ମାନ୍ୟବର ଅଦାଲତଙ୍କର ଜଜମେଣ୍ଟକୁ ଏବଂ ଆଇନକୁ ଖାତିର ନକରି ନିଜେ ମନଗଢ଼ା ଷ୍ଟୋରି ବନାଇ ରୋଡ଼ ଆକ୍ସିଡେଣ୍ଟ ହୋଇଥିଲା ମିଛ ରିପୋର୍ଟ ଦାଖଲ କରିଛନ୍ତି। ତିର୍ତ୍ତୋଲ SDPO ଚିନ୍ମୟ ରାଉତ କ'ଣ ମାନ୍ୟବର ଅଦାଲତ ଏବଂ ଆଇନ ଉପରେ ଅଛନ୍ତି କି? ତିର୍ତ୍ତୋଲ SDPO ଚିନ୍ମୟ ରାଉତ ଉପରେ ଏବଂ ମିଥ୍ୟା ରିପୋର୍ଟ ତିଆରି କରି ଦାଖଲ କରିଥିବା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଇନ ଉପରୁ ଏବଂ ପୋଲିସ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ Odisha additional chief secretary home department ସାର୍ଙ୍କୁ, ଓଡ଼ିଶା DG police ସାର୍ଙ୍କୁ, ଜଗତସିଂହପୁର SP ସାର୍ଙ୍କୁ ମୋର ଅନୁରୋଧ, ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମୋତେ ଓ ମୋ ପରିବାରକୁ ନ୍ୟାୟ ପ୍ରଦାନ କରାଗଲେ ମୁଁ ଚିରଉପକୃତ ହେବି।
ତିର୍ତ୍ତୋଲ ଥାନା ଏସ୍ଡିପିଓଙ୍କ ବିଚିତ୍ର ରିପୋର୍ଟର ନିରପେକ୍ଷ ତଦନ୍ତ କରିବାକୁ ଓଏସ୍ ଅହମ୍ମଦ ମୁଖ୍ୟମନ୍ତ୍ରୀ ଓ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ବିଗତ ଦିନରେ ଆପଣଙ୍କର ବିରତୋଳ ପଞ୍ଚାୟତରେ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଟାକି ପୋଲିସ ମାନେ ମିଛ ରିପୋର୍ଟ ଦେଇଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ ଦଣ୍ଡାଦେଶ ଦେଇଥିଲା, ଯେଉଁଟାକି ସେମାନେ ଦଣ୍ଡିତ ହୋଇଛନ୍ତି। ଆଉ ବିଶେଷ କରି ସେମାନେ ବର୍ତ୍ତମାନ ଯେଉଁ ଯାହାକୁ ସଂଘବଦ୍ଧରେ ଆକ୍ରମଣ କରିଥିଲେ, ଅଏସ୍ ମହମ୍ମଦ ବୋଲି ବ୍ୟକ୍ତି ବିରତୋଳ ପଞ୍ଚାୟତର, ସେ ବର୍ତ୍ତମାନ ବାହାରେ ରହୁଛନ୍ତି। କିନ୍ତୁ ତାଙ୍କ ନାଁରେ ପୁଣି ପୋଲିସ ଯୋଡ଼ିକିରି ଯେଉଁ ଏଫଆଇଆର୍ ଦେବା ବା ତା ଏଫଆଇଆର୍ ରୁଜ୍ କରିବା, ଏଇଟା ଦୁର୍ଭାଗ୍ୟଜନକ କଥା। ଏଭଳି କାର୍ଯ୍ୟ ନିନ୍ଦା କରାଯାଉଛି। ଏଭଳି ଏମିତି ନ କରାଯାଉ। ପୋଲିସ ପ୍ରକୃତ ଇନଭେଷ୍ଟିଗେସନ୍ କରି ରୁଜ୍ କଲେ ଭଲ ହେବ। ଏ ସମାଜ ପ୍ରତି ଗୋଟେ ଉଦାହରଣ ହେବ, ପୋଲିସ ପ୍ରତି ବିଶ୍ୱାସ ଭରସା ହେବ। କିନ୍ତୁ ଜଗତସିଂହପୁର ପୋଲିସ କଥା ତ ନ କହିଲେ ଭଲ। ଜଗତସିଂହପୁର ପୋଲିସ ଆପଣ ଅଭିଯୋଗ କରିବେ, କିନ୍ତୁ ଅଭିଯୋଗ ଯିଏ ପ୍ରଥମେ କରିବ ତାର ଏଫଆଇଆର୍ ହେବନି, ଯିଏ କାଉଣ୍ଟର ଏଫଆଇଆର୍ଟା କରିଦେବ। ଏଇଟା ହେଉଛି ଜଗତସିଂହପୁର ପୋଲିସର
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।